କମେଡ଼ି ନାଁରେ ଯାହା କଲେ ଚଳିବ, ହୁଏତ ଏମିତି କିଛି ଧରି ନେଇଥିଲେ ଓଡ଼ିଆ ଫିଲ୍ମ ସହ ଜଡ଼ିତ ଥିବା କିଛି କଳାକାର ଓ ନିର୍ମାତା। କମେଡ଼ି ନାଁରେ ଭଗବାନଙ୍କ ନାମ ଏବଂ ମନୋରଞ୍ଜନ ନାଁରେ ଦ୍ୱୟର୍ଥବୋଧ ଶବ୍ଦ ହୁଏତ କିଛି କଳାକାରଙ୍କୁ ଏବେ ମହଙ୍ଗା ପଡ଼ିଛି। ଏମିତିକି ରାସ୍ତାଘାଟରେ ହଟହଟା ହେବାକୁ ପଡ଼ିଛି ଏବଂ ଖୋଲା ଆକାଶ ତଳେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ରିଲିଜ୍ ହୋଇଥିବା ଏକ ଫିଲ୍ମକୁ ନେଇ ଅଭିନେତା ତଥା ଫିଲ୍ମ ନିର୍ଦ୍ଦେଶକ ପପୁ ପମ୍ପମ୍ଙ୍କୁ ନାକେଦମ ହେବାକୁ ପଡ଼ିଛି। ଏହି ଫିଲ୍ମର ପ୍ରିମିୟର ଶୋ ବେଳେ କଟକରେ ପପୁ ପମ୍ପମ୍ ଏବଂ ତାଙ୍କ କିଛି ସମର୍ଥକଙ୍କୁ ଘେରିଛନ୍ତି ବଜରଙ୍ଗ ଦଳର କର୍ମୀ।
କେସ୍ କରୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କ ନାଁରେ କେସ୍ କଲେ କ'ଣ ହେବ? ସିନେମା ଦେଖନ୍ତୁ, ଚାଲନ୍ତୁ ବସିକି ଦେଖିବେ। ଯଦି ଖରାପ ଲାଗିବ, ଯଦି କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି, ବୁଝିପାରିଲେ ନା?
ନା, ପପୁ ଭାଇ, ଶୁଣନ୍ତୁ, ଆପଣ ବହୁତ ପୁରୁଣା ଲୋକ,
ଭାଇ,
ଆରେ ଭାଇ, ସିନେମା ଦେଖିନାହାନ୍ତି, କେମିତି କମ୍ପ୍ଲେନ୍ କରିବେ?
ଶୁଣନ୍ତୁ, ଆମେ ବି ଆପଣ ଫ୍ୟାନ୍ ଅଛୁ, ବୁଝିପାରନ୍ତୁ, ଆମେ ବି ଶୁଣନ୍ତୁ।
ଏଟା କୃଷ୍ଣ ନୁହଁ। ଆରେ ମୁଁ ଭଲ ପାଏ।
ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିଲେନି?
ଆରେ ଭାଇ, ସେଟା ଗୀତ କୃଷ୍ଣ ନୁହଁ।
ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିଲେନି?
ଆରେ ସେ ଗୀତି ନାଟ୍ୟ ହେଉଛି ଆମ କଲେଜ ସେଟା।
ଏଇଟା କ'ଣ ଗୀତ ନାଟ୍ୟ ହଉଥିଲା?
ଆରେ ସିନେମାଟା ଦେଖି ସାର।
ଆଜ୍ଞା, ମୋ କହିବା କଥା ସେଇଟା ଗୀତ ନାଟ୍ୟ ହଉଥିଲା କି?
ଆରେ ସେଟା କୃଷ୍ଣ ଭାଇରେ, ସେ କୃଷ୍ଣ ନୁହଁ, ସେଥିରେ ରାଧା ନାହିଁ, ସେଥିରେ ପୁରାଣ ନାହିଁ।
ଶକୁନ୍ତଳା କରାଉଛ, ଶକୁନ୍ତଳା କିଏ?
ଆଚ୍ଛା, ମୁଁ ମୋ ଘରର ଗୋଟେ ଝିଅ ନା ଶକୁନ୍ତଳା, କ'ଣ ପ୍ରୋବ୍ଲେମ୍?
ଆପଣ ଦେଲେ ମିଷ୍ଟର କହ୍ନେୟା ଦେଲେ, ମିଷ୍ଟର ପପୁ ଦେଲେ ନାହିଁ।
ମୋ ନାଁ କ'ଣ ନାହିଁ ଫିଲ୍ମରେ?
ଏହି ଫିଲ୍ମର ଟାଇଟେଲ ଏବଂ ଗୀତରେ ପୌରାଣିକ ଚରିତ୍ରଙ୍କ ନାଁକୁ ବ୍ୟବହାରକୁ ନେଇ ବଜରଙ୍ଗ ଦଳର କିଛି କର୍ମୀ ପପୁ ପମ୍ପମ୍ଙ୍କୁ ଘେରିଥିଲେ। ଏମିତିକି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାଣରେ ପପୁଙ୍କୁ ଘେରିଥିଲେ ଯେ ଉତ୍ତର ଦେଇ ଦେଇ ଥକି ଯାଇଥିଲେ ସିନା, ବଜରଙ୍ଗ ଦଳ କର୍ମୀଙ୍କ ମନରେ ଉଠିଥିବା ସନ୍ଦେହର ସାଧନା କରିପାରିନଥିଲେ ପପୁ। ଯାହାକୁ ନେଇ କଟକ ବୃନ୍ଦାବନ ସିନେମା ହଲ୍ ସାମ୍ନାରେ ବହୁତ ସମୟ ଧରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Odisha reporter.